Hello, hi, good morning. I hope ସମସ୍ତେ ଜବରଦସ୍ତ ଥିବେ। ସଣ୍ଡେଟା ଭାଇ ଷ୍ଟାର୍ଟିଂ ମାନେ ସକାଳୁ ସକାଳୁ ଉଠିବାଟା ଟିକେ କଷ୍ଟକର, କ'ଣ କରିବା, କିନ୍ତୁ ସକାଳୁ ତ ଯାହାହେଲେ ବି ଉଠିବାକୁ ପଡ଼ିବ। ସକାଳେ ଯାହାହେଲେ ବି ଉଠି ଉଠା ସାରି ଯାହା ଯେତିକି କାମ ଅଛି ତାକୁ ତ କମ୍ପ୍ଲିଟ୍ ପଡ଼ିବ। କାମ ନ ଗୁଡ଼ା କମ୍ପ୍ଲିଟ୍ ନ କଲେ ହେବନି। ବାଦ ସଣ୍ଡେ ମାନେ ଭାଇ ମୋର କମ୍ପ୍ଲିଟଲି ଏତେ ଗୁଡ଼ାଏ କାମ ଗୁଡ଼ା ଗୋଟେ ଲମ୍ବା ବାଲା ଲିଷ୍ଟ ହେଇକି ଥିବ। ଅଲରେଡ଼ି ମୋ ପାଖରେ ଲିଷ୍ଟ ଗୋଟେ ହେଇକି ଅଲରେଡ଼ି ଥୁଆ ହେଇଛି କି ଆଜି କ'ଣ କ'ଣ କରାଯିବ। କେତେ ଗୁଡ଼ାଏ ଘରର କାମ, ସବୁ କାମ ଗୁଡ଼ାକ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଆହୁରି କେତେ କ'ଣ ସବୁ ଅଛି, ସେ ସବୁ ଗୁଡ଼ା ସରିଲା ବେଳକୁ ଭାଇ ଯେତିକି ସମୟ ଲାଗିବ, I Hope କି ମୁଁ ପୁରା ଇରିଟେଟ୍ର ଅଲଗା ପ୍ରକାର ଲେବୁଲକୁ ପହଞ୍ଚିବି। ଛାଡ଼ ଯାଅ, ସଣ୍ଡେର ଭାଇ ମୋର ସବୁଠୁ ପ୍ରଥମ କାମ ଭାଇ ମୋ ଗାଡ଼ିଟା ଆଗେ ସଫା ହେଇଯିବା ଦରକାର। ବର୍ତ୍ତମାନ ଟିକେ ସୋରୁମ୍ ଯିବା, ଗାଡ଼ିଟା ଟିକେ ପୁରେଇ ଦେବା ୱାସିଂରେ, ଟିକେ ସଫାସଫି କରିଦେ, ଗାଡ଼ିଟା ଟିକେ ଚକାଚକ ହେଇଯାଉ। ଦୁଇଟା ଯାକ ଗାଡ଼ି ଚକାଚକ ହେଇଗଲା ପରେ ଭାଇ ଯାହା କରିବା। ଚାଲ ବର୍ତ୍ତମାନ ଟିକେ ଯିବା, ଗାଡ଼ିଟା ଧୋଇ ଧୋଇକି ଆସିବା। ତାପରେ ଆସିଲା ପରେ ଆଉ ଟିକେ କ'ଣ କଥାବାର୍ତ୍ତା ହେବା, ଆଉ ଟିଫିନଟା ଟିକେ କରିକି ଯିବା, ଗାଡ଼ିଟା ଧୋଇକି ଆସିବା। ସଣ୍ଡେ ଷ୍ଟାର୍ଟ ହେଇଗଲା ବ୍ରେଡ଼ରୁ ଆଉ ତା ସହିତ ଅଣ୍ଡା। ଦେଖିପାରୁଥିବ ତା ମସଲାଟା କ'ଣ ହେଇଛି, ଥଳ କୋଳ ପାଇବନି ଭାଇ, ସେ କ'ଣ କ'ଣ ପଡ଼ିକି ବନା ହେଇଛି, ମିକ୍ସ ଅଣ୍ଡା ଭଜା।
चैन मुझे आता नहीं है, एक तेरे सिवा कोई और मुझे भाता।
ବଢ଼ିଆ ବଢ଼ିଆ ସର୍ଟ ଗୁଡ଼ା ସବୁ ଅଛି ରେ, ପୁରା ମାନେ ଆସିବ ଭିଡ଼ିଓ ଗୁଡ଼ା। ଗୋଟା ଗୋଟା ମୋଟୋ ବ୍ଲଗ୍ ଗୁଡ଼ା ଏଠିରେ ରେକର୍ଡ଼ ହେଇକି ଥିଲା, ମେମୋରି କାର୍ଡ଼ଟା କୁଆଡ଼େ ଗାୟବ ହେଇଯାଇଥିଲା, ସେ ଆଉ ମିଳୁନଥିଲା। ମାନେ କ୍ୟାମେରା ଭିତରୁ ମେମୋରି କାର୍ଡ଼ଟା କୁଆଡ଼େ ଗାୟବ ହେଇଯାଇଛି ମୁଁ ଜାଣିପାରିନି। ଭାବୁଥିବ କି ମାନେ କ୍ୟାମେରାଟା କେଉଁ ରେଟ୍ର ଭାଇ ୟୁଜ୍ ହେଉଛି। କିଣା ହେବା ଦିନଠୁ ମାନେ ଅନଫର୍ଚୁନେଟଲି ତମେ ବିଶ୍ୱାସ ହିଁ କରିବନି, ଗୋଟେ ଦିନ ତାକୁ ରେଷ୍ଟ ମିଳିନି। ଯିଏ ନାହିଁ ସିଏ ଗୋଟେ ନେଇ ଚାଲିଥିବେ, ତାକୁ ଗୋଟେ ନେଇକି କାମ ଦାମ ଚଲେଇଥିବେ। ଆଉ ଛାଡ଼, ଦେଖିଲ ତ ଗାଡ଼ି ଫାଡ଼ିଟା କେମିତି ସଫା ହେଇଗଲା। ଗାଡ଼ି ଫାଡ଼ି ସଫା ହେଇସାରିଲା ପରେ ଆଜି ପୁରା କମ୍ପ୍ଲିଟ୍ ଡେ ଭିତରେ ମୁଁ ଏତେ ଶୋଇବା ପ୍ୟାରା ନୁହଁ। ମାନେ ମୋର ବହୁତ ଜଣ ସାଙ୍ଗ ଅଛନ୍ତି ଭାଇ, ସିଏ ଶୋଇବେ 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 ହେଇ ପୁରା ମୁଣ୍ଡ ଚାଟି ଦିଅନ୍ତି ମୋର, ଯେଉଁଥିଲାଗି ତାଙ୍କର ଆଉ ମୋ ଭିତରେ ବହୁତ ହି ଝଗଡ଼ା ହୁଏ। ଭାଇ ତମେ କ'ଣ ମିଳେ ଶୋଇବା ଲାଗି? ଭାଇ ତମେ ମୋତେ ଆଜି ଟିକେ ଶୋଇବା ମନ ହେଲା, ମୁଁ କହିଲି ଚାଲ ଆଜି ଟିକେ ଶୋଇପଡ଼ିବା। ବର୍ତ୍ତମାନ ଆସିକି ଘରେ ପହଞ୍ଚି ଗାଧେଇ ପାଧେଇ ସାରି ପୁରା ଗୋଟେ ଦେଶୀ ଷ୍ଟାଇଲ୍ର ଖାଇବାଟା ହେଲା ପରେ ପୁରା ଶାନ୍ତିରେ ଟିକେ ଶୋଇପଡ଼ିଲି। ଶୋଇକି ଉଠିକି ମୁଁ ଯିବା ଟିକେ ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା, ଯାହା ଯାହା କାମ ଅଛି ତାକୁ ଟିକେ କରିବା, ବେଶୀ ଲେଟ୍ ତ କରିହେବନି। ଶୋଇଦେବାଟା ମୁଁ କହିଲି ଗାଧେଇ ପାଧେଇ ସାରି ଟିକେ ରେକର୍ଡ଼ଟା କରିବି ବୋଲି। ଭାଇ ତା ଭିତରେ ଏତେ ଜୋର କୁଆଡ଼େ ନିଦଟା ମାଡ଼ି ଆସିଲା, ବିଶ୍ୱାସ କରିବନି ଭାଇ। ଖାଇସାରିଲା ପରେ ପୁରା ଗୋଟେ ଅଲଗା ଲେବୁଲ୍ର ଶୁଆ ହେଇଗଲା। ବର୍ତ୍ତମାନ ତ କେତେ 5:30 ପାଖାପାଖି ହେଲାଣି। 5:30 ଭିତରେ ବର୍ତ୍ତମାନ ଏମିତି ଡିସ୍କସନ୍ କଥାବାର୍ତ୍ତା ହେଇ ଚାଲିଛି। ଆଉ ହଁ, ଆଜି ଗୋଟେ ମାନେ ମାଇଣ୍ଡ ଗୋଟେ ଖତରା ବାଲା ଆଇଡ଼ିଆ ଆସିଲା, ଗୋଟେ ଲମ୍ବା ବାଲା ଏଖିଣି ରାଇଡ଼ର ପ୍ଲାନ୍ କରା, କୁଆଡ଼େ କୁଆଡ଼େ ବୁଲିବାର ଅଛି, କେମିତି ବୁଲିବାକୁ ଯିବାର ଅଛି, କ'ଣ କ'ଣ ଜିନିଷ ଆସିବ, ଏସବୁ। ମାନେ ଲାଇଭ୍ ଅପଡ଼େଟ୍ସ ସବୁ ଜାଣିବାକୁ ଚାହୁଁଛ, ଇନଷ୍ଟାଟାକୁ ଟିକେ ଫଲୋ କରିଦିଅ। I Abhijit ଅଛି ମୋର ଚ୍ୟାନେଲ୍ ନେମ୍ ଇନଷ୍ଟାରେ, ଲିଙ୍କ୍ ବି ତଳେ ଦେଇଦେଉଛି, ସେ ଲିଙ୍କ୍ଟାକୁ ଟିକେ ଫଲୋ କରିନିଅ। ଇନଷ୍ଟାଣ୍ଟଲି ଷ୍ଟୋରିଜ୍ରେ ସବୁତକ ପାଇଯିବ। ଦେନ୍ ତ ଯାହାଟା ଡିଟେଲ୍ସ ଅଛି ଜାଣିବା ପାଇଁ ହେଲେ ଭାଇ ଅବଭିୟସଲି ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ କନେକ୍ଟ ରହିବାକୁ ପଡ଼ିବ। ଫେସବୁକ୍ରେ ରେୟାରଲି ଟିକେ ଅପଡ଼େଟ୍ ଆସିବ। ଫେସବୁକ୍ରେ ଖାଲି ଫଟୋଜ୍ ଗୁଡ଼ା ଆସିବ, ଇନଷ୍ଟାରେ ଆସିବ ଷ୍ଟୋରିଜ୍ ଆଉ ଅଳ୍ପ ସ୍ୱଳ୍ପ ରିଲ୍ ବାଲା ଭିଡ଼ିଓ, ଆଉ ଏଥିରେ ତ ଆସିବ ଫୁଲ୍ ଭିଡ଼ିଓ ଗୁଡ଼ା। ଆଉ ଭାଇ ଯଥାଶୀଘ୍ର ତୁମକୁ ଗୋଟେ ରିକ୍ୱେଷ୍ଟ ରହୁଛି, ଭିଡ଼ିଓଟାକୁ ଯେତେ ପାରୁଛ ସେୟାର କର। ମୋର ଟାର୍ଗେଟ୍ ଅଛି କି ମାନେ 4 ଟୁ 5 2000ର ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। 2000ର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ ମୋର ଗୋଟେ ଛୋଟ ଟାର୍ଗେଟ୍ ଅଛି, ସେଟାକୁ କମ୍ପ୍ଲିଟ୍ କରିବାର ଅଛି। ସେ ଟୁଟାକୁ ପୁଣି ତାପରେ ଗୋଟେ ନେକ୍ସଟ ଟାର୍ଗେଟ୍ ନିଆହେବ, ଏମିତି ଏମିତି କରିକି ଚାଲିବାର ଅଛି। ଚ୍ୟାନେଲଟାକୁ ଟିକେ ଟିକେ ବଢ଼େଇବା, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ତ ଅଛି ପାଖାପାଖି 30, 15 ୟା 16ଟା ଭିଡ଼ିଓ ପରେ ମୋର ହେଇଯିବ ଏଇଟା 100ଟା ଭିଡ଼ିଓ। ମୋର ଫାର୍ଷ୍ଟ ଟାର୍ଗେଟ୍ ଥିଲା ଭାଇ 100ଟା ଭିଡ଼ିଓ ହେଇଗଲା ପରେ ତାପରେ ମୁଁ ଲକ୍ଷ୍ୟ କରିବି କେମିତି ଭ୍ୟୁଅର୍ସ ବଢ଼ିବେ, କେମିତି ସବସ୍କ୍ରାଇବର ବଢ଼ିବେ, ସେସବୁ ଉପରେ ପୁରା କମ୍ପ୍ଲିଟଲି ଟାର୍ଗେଟ୍ ଚାଲିବ। ତାପରେ ଗୋଟେ ମାନେ ପୁରା ସିଡ୍ୟୁଲ୍ କରିଦେଇଛି କି ମୁଁ ଏବେ କ'ଣ କ'ଣ ଉପରେ ଡିସ୍କସନ୍ କରିବା, କେମିତି କ'ଣ କରିବା। ମାନେ କମେଣ୍ଟରେ ଟିକେ ଜଣାଅ କି ଆମେ କେଉଁ କେଉଁ ଭିଡ଼ିଓଟା କରିବା। ମାନେ ମୋ ପାଖରେ ମାଇଣ୍ଡରେ ଯେଉଁ ଆଇଡ଼ିଆସ୍ ଗୁଡ଼ା ଅଛି ସେ ଉପରେ ଗୋଟେ ଗୋଟେ ଭିଡ଼ିଓ ବନେଇବା, ନାଇଁ ନାଇଁ ଆମେ ଡେଲି ବାଲା ବ୍ଲଗ୍ ଏମିତି ବନାଉଥିବା। ଅଦରୱାଇଜ୍ ସେମିତି ତ ମୁଁ ଯୁଆଡ଼େ ତ ବୁଲିବାକୁ ଗଲେ ତ ସେମିତି ତ ଭିଡ଼ିଓ ତ ଆସେ ହିଁ। ଫୁଡ଼୍ ବ୍ଲଗ୍ ତ ଅବଭିୟସଲି ଯେଉଁଦିନ ଘରେ ଟିକେ ଫାଙ୍କା ଟାଇମ୍ ମିଳିଗଲା, ଯେତେବେଳେ କ'ଣ ଗୋଟେ ଖାଇବା ପିଇବା ବନା ହେଉଛି, କିଛି ଗୋଟେ ଭେରାଇଟିଜ୍ ଆଇଟମ୍ସ ହେଇଗଲା, ଦେନ୍ ତାହେଲେ ସେଟା ବି ବନା ହେଇଯିବ। ଘରେ ଏଇକ୍ଷଣି ସ୍ନାକ୍ସ ହେବ, ଦେଶୀ ବାଲା ଖାଦ୍ୟ ଭାଇ, ପିଓର ଓଡ଼ିଆ ଭାଷାରେ ପକୁଡ଼ି ହେବ। ଆଉ ତାହେଲେ କ'ଣ କହୁଛୁ, ଆମେ ଟିକେ ଯାଇକି ପକୁଡ଼ି ଫକୁଡ଼ିଟା ଖାଇ ଖୁଇ ନିଏ। ପକୁଡ଼ିଟା ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ସମ୍ଭବତଃ ଲାଗୁନି ଭାଇ ପକୁଡ଼ିର ଭିଡ଼ିଓଟା ରେକର୍ଡ଼ କରିପାରିଲା ଭଳିଆ କି ଖାଇଲା ବେଳର, କାରଣ ଅଲରେଡ଼ି କ୍ୟାମେରାଟା ଜଣେ ନେବା ପାଇଁ ଲାଇନ୍ରେ ଠିଆ ହେଇଛନ୍ତି ଆସିକି। ମୁଁ ଏପଟୁ ସୁଟ୍ଟା ସାରିବି, ଜଷ୍ଟ ଖାଲି ସେ କପି କରି ମୋତେ ଦେଇଦେବେ, ଦେନ୍ ସେ କ୍ୟାମେରା ନେଇକି ଯିବେ। ତାଙ୍କୁ କିଛି ମାନେ ଇଏ କରିବାର ଅଛି, ଫଟୋ ସୁଟ୍ କରିବାର ଅଛି। ସେଥିଲାଗି ମୋ ସାଙ୍ଗ ଗୋଟେ ସେ ଜିତୁ ଭାଇ ବୋଲି, ସେ ନେଇକି ଯିବ ଏବେ କ୍ୟାମେରାଟାକୁ। ଚାଲ, ବର୍ତ୍ତମାନ ତାଙ୍କୁ ଆମେ କ୍ୟାମେରା ହ୍ୟାଣ୍ଡ ଓଭର କରିଦେବା। ଆମେ ପୁଣି ଦେଖିକି ପରେ ମାନେ ଗୋଟେ କମ୍ପ୍ଲିଟ୍ ଡେର କିଛି କିଛି ଫୁଟେଜ୍ କରି ଯୋଡ଼ିକି ସୋମବାରରେ ଭାଇ ଅପଲୋଡ଼ କରାହେବ। ମାନେ ଏମିତି ଗୋଟେ ପ୍ରତ୍ୟେକ ରବିବାର ଦିନ, ସୋମବାର ଦିନ ଯେଉଁ ଭିଡ଼ିଓଟା ଆସିବ, ସେଟା କମ୍ପ୍ଲିଟ୍ ରହିବ ଗୋଟେ ଡେ ବାଲା ବ୍ଲଗ୍, ମାନେ କମ୍ପ୍ଲିଟ୍ ଡେର ବ୍ଲଗ୍, ଯେଉଁଟାକି ମାନେ ଗୋଟେ ଦିନ ଭିତରେ ମୁଁ କ'ଣ କ'ଣ କରିଛି, କୁଆଡ଼େ କୁଆଡ଼େ ଆସିଛି। ମାନେ କିଛି ଜଣ ଭାବୁଥିବେ, ଭାଇ ସେ ଗୋଟେ ଜାଗାରେ ତ ବସିଛ, ମାନେ ସେ ଗୋଟେ ଜାଗାରେ ବସିକି ହିଁ ତ ତମେ କମ୍ପ୍ଲିଟଲି ଏଟାକୁ ସୁଟ୍ଟାକୁ ହିଁ କରିଦେଲ। ବାଇ ଦ we, କ'ଣ ମୋର ଏଇ ପ୍ଲେସ୍ଟା ହେଉଛି ଗୋଟେ ବସିବା ଜାଗାଟା ଅଛି, ଏଟା ହେଲା one of the favourite place in my home. ମାନେ ମୋତେ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, କାହିଁକିନା ଏପଟ ସେଟା ହେଉଛି ଆମର ପୂର୍ବ ଦିଗ ଯେଉଁଟା କୁହାଯାଏ। ଭାଇ, ପୂର୍ବ ଦିଗରେ ବସିବାର ମଜାଟା ହେଲା ଭାଇ, ସକାଳୁ ବସିବ, ସୂର୍ଯ୍ୟଙ୍କୁ ଦେଖିବ, ସନ୍ଧ୍ୟା ମାନେ ଖରା ବେଳ ପରେ ଭାଇ ପୁରା ଖରା ପଡ଼ିବ, ଭାଇ ନ୍ୟାଚୁରାଲ୍ ଭିଉଟା ଦେଖୁଥିବ, ବଢ଼ିଆ ଲାଗେ। ରାତି ବେଳାରେ ଏପଟଟା ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ପୁରା କ୍ଲିୟର ଭିଜନ୍, ଆରାମସେ ଆକାଶକୁ ଦେଖ। ଯେଉଁ ସଣ୍ଡେଟା ମାନେ ପୁରାପୁରି ସୁଖାରୁଖାରେ ଭାଇ ଭେଜ୍ରେ ଗଲା। ନେକ୍ସଟ ସଣ୍ଡେଟାକୁ ପୁରା ଗୋଟେ ଅଲଗା ପ୍ରକାରର ପ୍ଲାନ୍ କରାହେଇଛି, କିନ୍ତୁ ନନଭେଜ୍ ହେବ। ମାନେ ଫୁଡ଼୍ ବାଲା ବ୍ଲଗ୍ଟା ପୁରା ନେକ୍ସଟ ୱିକ୍ରେ ପୁରା ଲାଇନ୍ ଅପ୍ ହେଇକି ଅଛି। ମାନେ ଟିକେ ଫାଙ୍କା ମିଳିଲାନି ଆଜି ଆକ୍ଚୁଆଲି, ପୁରା କାମ କାମ ତ ରହିଗଲି। ତ ଭାବିଥିଲି ରାତିକି ଆଟଲିଷ୍ଟ କିଛି ଗୋଟେ ହେବ, କିଛି ନାହିଁ, ଅଣ୍ଡାରେ ହିଁ ଚଳେଇଦେବା। ଆଉ ଖାଇବା ପିଇବା ତ ହେଇଗଲାଣି ଅଲମୋଷ୍ଟ, ଆସିକି ପାଖାପାଖି ସମୟ ତ ହେଇଗଲାଣି, 11ଟା ବାଜିଗଲାଣି, 10ଟା 58, 11ଟା ହେଇଗଲାଣି। 11ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋର ଭିଡ଼ିଓ ସରିନି। ଭିଡ଼ିଓ କମ୍ପ୍ଲିଟ୍ ହେବ, ଏଡ଼ିଟ୍ ହେବ, ରେଣ୍ଡରିଂ ହେବ, ଅପଲୋଡ଼ ହେବ। ଏତିକି ହେଇସାରିଲା ପରେ କାଲି ସକାଳୁ ଭାଇ ଭିଡ଼ିଓ ଆସିବ। ଦେଖ ତ ଭାଇ, ଗୋଟେ ଭିଡ଼ିଓ ପାଇଁ ଅଳ୍ପ ସ୍ୱଳ୍ପ କଷ୍ଟ କରିବାକୁ ପଡ଼ୁଛି, ବେଶୀ କଷ୍ଟ ନାହିଁ। କେତେ ଜୋରେ ଗରମ ଲାଗିଲାଣି ରେ। ଅଳ୍ପ ସ୍ୱଳ୍ପ କଷ୍ଟ କରିବାକୁ ପଡ଼ୁଛି। ତ ସେ କଷ୍ଟଟାକୁ ତୁମେମାନେ ଯଦି ଟିକେ ଦେଖିକି ଟିକେ ଖୁସି ହେଉଛ, ତାହେଲେ ଆଟଲିଷ୍ଟ ଟିକେ ଜଣାଉଥାଅ। ମୋର ଯେଉଁଟା ୟୁଟ୍ୟୁବ୍ର ଆନାଲିଟିକ୍ସ ଅଛି, ସେ ଆନାଲିଟିକ୍ସଟାକୁ ଦେଖୁଥିଲି, ତ ବହୁତ ପିଲା ଅଛନ୍ତି ମାନେ ଭାଇ ସବସ୍କ୍ରାଇବ୍ କରିନ। ସବସ୍କ୍ରିପସନ୍ଟା କମ୍ପ୍ଲିଟଲି ଫ୍ରି, ତ ସବସ୍କ୍ରାଇବ୍ଟା ଗୋଟେ କରିଦିଅ। ମଜା ମସ୍ତି ତ କରୁଛନ୍ତି, କ'ଣ ଅଛି? ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଗୋଟେ ହଉ, ଆଉ କମେଣ୍ଟଟା ଟିକେ ଲେଖିଲେ ଆଉ ଟିକେ ଆମକୁ ମଜାଟା ଲାଗିବ। କାରଣ କେଉଁଟା ଧର କରିବାର ଅଛି, କେଉଁ ଜିନିଷଟା ପୁରା ଟିକେ ବେଟରମେଣ୍ଟ ଆମେ କରିପାରିବା, ସେସବୁ ଜିନିଷଟା ଟିକେ କମେଣ୍ଟରେ ମେନସନ୍ କଲେ ଭଲ ହେବ। ଆଉ ଯଦି ମାନେ କିଛି ଭାଇ ଅଛନ୍ତି ଯେଉଁମାନେ ମୋତେ ରେଗୁଲାରଲି ଭାଇ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଭାଇ ଅଶେଷ ଅଶେଷ ଧନ୍ୟବାଦ। ବହୁତ ହି ମଜା ଲାଗୁଛି ତମମାନଙ୍କ କମେଣ୍ଟ ପାଇଁ, କମେଣ୍ଟଟା ଶୁଣିକି। ଆଉ କିଛି ଜଣଙ୍କୁ ଆଉ ଯେଉଁମାନେ କମେଣ୍ଟ ଦେବ ବୋଲି ଭାବୁଛ, ଅସୁବିଧା ନାହିଁ। ଏଥିରେ ମାନେ ବହୁତ ପିଲା ଅଛନ୍ତି ଯେଉଁମାନେ କମେଣ୍ଟ ବି ଟାଇପ୍ କରୁଛନ୍ତି, ଦେନ୍ ତାକୁ ଡିଲିଟ୍ କରିଦେଉଛନ୍ତି। ଆଟଲିଷ୍ଟ ସେୟାର କର, ପୋଷ୍ଟ ମାର, ଗୋଟେ ମଜା ଲାଗିବ। ମଜା ମସ୍ତି ତ କରିବା, ଆଉ ଏଥିରେ ସିରିୟସ୍ ହେବାର କ'ଣ ଅଛି? ଚଲ, ଯେଉଁମାନେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ। ଲାଇକ୍, କମେଣ୍ଟ, ସେୟାର, ଏ ତିନିଟା ଯାକ ଭାଇ ଭୁଲ ନାହିଁ। ଖାଇବା ପିଇବା ହେଇଗଲାଣି, ଭିଡ଼ିଓଟା ରେଣ୍ଡରିଂ ହେବ ଭାଇ, ଲମ୍ବା ହେଇଯିବ। ମୁଁ ଚାହୁଁନି ଭାଇ 10-11 ମିନିଟ୍ରୁ ଅଧିକ ହଉ ଭାଇ, ବେଶୀ ସମୟ ଶୁଣିଲା ମାନେ ବୋର୍ ହେଇଯିବେ ନା। ଭିଡ଼ିଓଟା ସକାଳୁ ସକାଳୁ ଆସିବ ତ ଅଳ୍ପ ସ୍ୱଳ୍ପ ଶୁଣନ୍ତୁ, ମଜାକ ମସ୍ତି କରନ୍ତୁ, ଏମିତି ହେଇତ। ମୋତେ ବାହାରି ଯିବାର ଅଛି ପାଇଁ ଭଦ୍ରକ ପାଇଁ, ସୋ that ଆଉ ଡିଲେ ନ କରିକି ମୁଁ ଫଟାଫଟ ବାହାରିବି। ଭଦ୍ରକ ବାଲା ଭିଡ଼ିଓ ଟ୍ୟୁଜଡେ ମର୍ଣ୍ଣିଂରେ ଆସିଯିବ। ପୁରା ଭିଡ଼ିଓ ପୁରା ସ୍କେଡ୍ୟୁଲ୍ ହେଇଯାଇଛି, କେମିତି କେମିତି କେଉଁ କେଉଁ ଭିଡ଼ିଓ କେଉଁଠି କେଉଁଠି ସୁଟ୍ ହେବ। ବାସ୍ ମେମୋରି କାର୍ଡ଼ଟା ଫିଲ୍ଅପ୍ ହେଇଗଲା ପରେ କପି କରିବା ପାଇଁ ମନେ ଥାଉ। ଅଦରୱାଇଜ୍ ମୋର ଏଇଟା ହେଲା ସବୁଠୁ ବଡ଼ ଖରାପ ଗୁଣ ଗୋଟେ, ମେମୋରି ଫୁଲ୍ ହେଇଯାଏ, ମୋର ମନେ ନଥାଏ କପି କରିବାକୁ। ସୁଟ୍ ମାରିଲା ବେଳକୁ ଦେଖିଲା ବେଳକୁ ଦେଖାଦେବ କି your memory is full. ଆଉ ମୋ ଲ୍ୟାପଟପ୍ ମୋ ପାଖରେ ନଥାଏ, ଲ୍ୟାପଟପ୍ ଥାଏ ଘରେ। ମୋବାଇଲରେ ତ ଅଲମୋଷ୍ଟ ମୋର ସବୁବେଳେ ହିଁ ମେମୋରି ଫୁଲ୍। ଏମିତି ଚାଲିଛି। ଚାଲ, ଆଉ ବେଶୀ କଥାବାର୍ତ୍ତା କରିବାନି, ତାହେଲେ ଆମେ ଏଇଠି ଭିଡ଼ିଓଟାକୁ ଏଇଠି ଅଟକେଇବା। ତାହେଲେ ଆଉଟରଟା ବାଜୁ।